ଯୋଉ ସଲ୍ୟୁସନଟା ଗୋଟେ ପ୍ରୋବ୍ଲେମ ପାଇଁ ମତେ ଦିଆଯିବ, ସେମ୍ ସଲ୍ୟୁସନଟା ସେମ୍ ପ୍ରୋବ୍ଲେମ ପାଇଁ ଆପଣଙ୍କୁ ଦିଆଯିବ ନାହିଁ।
ଆପଣ କଣ କିଛି ମୁଦି କି ପଥର ଏମିତି କିଛି ଜିନିଷ ଦଉଛନ୍ତି?
ନାଇଁ। ମୁଦି କହୁଛି, ମୁଦି ପଥର, ସେଟା ଆଷ୍ଟ୍ରୋଲୋଜିରେ ମୁଦି, ପଥର, ସୁନା, ରୂପା ପିନ୍ଧିବା କିଛି ନୁହେଁ ଏଥିରେ।
କଣ ପାଇଁ ଲୋକଙ୍କୁ
ଏଥିରେ ଆପଣ ସକାଳୁ ଉଠିକି ରାତିରେ ଶୋଇଲା ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ୟୁନିକ୍ ସିଷ୍ଟମ ଅଛି। ସେମିତି ମୋର ବି ଅଛି। ମୁଁ ଆପଣ ଉଠିକି ଆଗ ରୋଷେଇ ଘରକୁ ଗଲେ, କିଏ ଉଠିକି ଆଗ ଠାକୁର ଘରକୁ ଗଲା। ମୋ ନାଁ ଗୌର ପଟ୍ଟନାୟକ, ମୁଁ ଭୁବନେଶ୍ୱରରେ ରହେ। ମୁଁ 23 ବର୍ଷ ହେଲା କର୍ପୋରେଟ୍ ଲାଇଫରେ ଥିଲି। କର୍ପୋରେଟ୍ ଲାଇଫ୍ ପରେ ଏବେ ବି ମଧ୍ୟ ମୁଁ କର୍ପୋରେଟ୍ରେ କାମ କରୁଛି। ତ ତା ସାଙ୍ଗରେ ମୋର ଆଉ ଗୋଟେ ଇଣ୍ଟରେଷ୍ଟ ହେଲା ନ୍ୟୁମରୋଲୋଜି। ନ୍ୟୁମରୋଲୋଜିରେ ପଶିକି, ନ୍ୟୁମରୋଲୋଜି ମାନେ ଏଟା ନମ୍ବରର ଗଣନା। ନମ୍ବରର ଗଣନାରେ ଲୋକଙ୍କର ଲାଇଫରେ କ'ଣ ହେଇପାରିବ, କ'ଣ ହେଇପାରିବନି, କି ତାଙ୍କୁ ଗୋଟେ ଡାଇରେକ୍ସନ ଦେବାର ଏଟା ସେବା ଭଳିଆ ଜିନିଷ ମୁଁ କରୁଛି ସୋସାଇଟି।
ଆମେ ସାଧାରଣତଃ ଆଷ୍ଟ୍ରୋଲୋଜିକୁ ବିଶ୍ୱାସ କରୁ, ନ୍ୟୁମରୋଲୋଜି କଣ ପାଇଁ ଲୋକ ବିଶ୍ୱାସ କରିବେ?
ଆଷ୍ଟ୍ରୋଲୋଜିକୁ ଆପଣ ବିଶ୍ୱାସ କରନ୍ତି। Astrology is one part, numerology is another science, ଯେଟା ଅଲଗା ସବଜେକ୍ଟ। ଯେତେବେଳେ ବିଶ୍ୱାସ କରନ୍ତୁନି, ମୁଁ ସେଇଟା ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏଇଟା ମାନନ୍ତୁ ନାହିଁ ଜମା, ଏଟାକୁ ଜାଣନ୍ତୁ। ଏଟାକୁ ଜାଣିବା ପାଇଁ ହେଲେ ଆମ ପାଖରେ ନବଗ୍ରହ ଅଛନ୍ତି, ଆମ ପାଖରେ ନଅଟା ନମ୍ବର ଅଛି। ଆଉ ନମ୍ବର ଆପଣଙ୍କର ଜୀବନରେ ସବୁବେଳେ ଲାଗିକି ରହିଛି, ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ। Class number, score number, date of birth, ଘର ନମ୍ବର, ଗାଡ଼ି ନମ୍ବର, ସବୁବେଳେ ନମ୍ବର ଆପଣଙ୍କ ଜୀବନରେ ଲାଗିକି ରହିଛି। ତେଣୁ ଏଇ ନମ୍ବର ଆଉ ଏଇ ଯୋଉ ନଅଟା ନବଗ୍ରହ ଅଛନ୍ତି, ସେଥିରେ ବି ନଅଟା ନମ୍ବର, ୟାର ଆପଣଙ୍କ ଡେଟ୍ ଅଫ୍ ବର୍ଥ ସାଙ୍ଗରେ କେମିତି ଏଇ ନମ୍ବର ଏକ ଦୁସରେଙ୍କ ସହିତ କେମିତି କଥା ହଉଛନ୍ତି, କ'ଣ ବାର୍ତ୍ତା କରୁଛନ୍ତି, ଆଉ ତାଙ୍କୁ ଆମେ କେମିତି ସୁଧାରି ପାରିବା କି ଆମର ବହୁତ ଭଲ ହଉଛି, ଏଇ ସବୁ ବାହାରେ ସେ ଗଣନାରେ। ତେଣୁ ଆପଣ ଏଟାକୁ ଜାଣିଲେ ହିଁ ଆପଣ ତାକୁ ମାନିବେ। ଆପଣ ଏ ଜମା ମାନନ୍ତୁ, ମୁଁ କହୁନି କାହାକୁ ନ୍ୟୁମରୋଲୋଜି ବିଷୟରେ ମାନିବା ପାଇଁ।
ଯଦି ଜଣେ ବିଜନେସ୍ କରୁଛି, ସିଏ କଣ ନ୍ୟୁମରୋଲୋଜିକୁ ଆସି ଭେଟିଲେ କିଛି ତାର?
ଏକଦମ ଭେଟି ପାରିବେ, କାହିଁକିନା ବିଜନେସ୍ ଗୋଟେ ବହୁତ ବଡ଼ ଟର୍ମ। ବିଜନେସରେ ଲିକ୍ୱିଡ ବିଜନେସ୍ ଅଛି, ତାପରେ ଆପଣଙ୍କର ସଏଲ୍ ବିଜନେସ୍ ଅଛି, ଆପଣଙ୍କ କନଷ୍ଟ୍ରକ୍ସନ ବିଜନେସ୍ ଅଛି, ଇଣ୍ଟେରିୟର ଅଛି, ଫୁଡ ବିଜନେସ୍ ଅଛି, ମେଡିକାଲ ବିଜନେସ୍ ଅଛି। ତ ବିଜନେସ୍ ବହୁତ ବଡ଼ ଟର୍ମ। ଆପଣଙ୍କର କି ଯୋଉ ଲୋକଟା ଏଇ ବିଜନେସଟା କରୁଛି, ତାର ଡେଟ୍ ଅଫ୍ ବର୍ଥ ହିସାବରେ ତାର କ'ଣ ଏନର୍ଜି, ତାର କ'ଣ ଭାଇବ୍ରେସନ, ସେଇ ଭାଇବ୍ରେସନଟାକୁ ମ୍ୟାଚ୍ କରିକି ଆମେ ସଜେଷ୍ଟ କରିବୁ କି ଏଇ ଜିନିଷ କଲେ, ଏଇ ଜିନିଷ ଉପରେ ଆପଣ ବିଜନେସ୍ କଲେ you will be successful, first. Second, ଯେତେବେଳେ କି କୌଣସି ଲୋକ ବିଜନେସ୍ କରୁଛି କି କାମ କରୁଛି, ବିଜନେସର ନାଁଟା କ'ଣ ଦଉଛି, ନାଁର ସ୍ପେଲିଂଟା କ'ଣ ହଉଛି, ସେଇ ସ୍ପେଲିଂର ବି ଗୋଟେ ଭାଇବ୍ରେସନ ବାହାରିବ, ଯୋଉଟା ବିଜନେସ୍ ଉପରେ ବହୁତ ଇମ୍ପାକ୍ଟ ପକାଏ। ସେଥିପାଇଁ ଆପଣ ଦେଖିଥିବେ, ଏତେ ବଡ଼ ବିଜନେସମ୍ୟାନ ଲାଲଚନ୍ଦ ଜୁଏଲର୍ସ, ଲାଲଚନ୍ଦର ଆଗ ସ୍ପେଲିଂ ଥିଲା LALCHAND। ଏବେ ଦେଖନ୍ତୁ, ଲାଲଚନ୍ଦ ଜୁଏଲର୍ସର ସ୍ପେଲିଂ ଅଛି LALCHND, ଏଟା ନାହିଁ। CHND କରି ସେ ବହୁତ ଦିନ ବିଜନେସ୍ କଲେ। ତାପରେ ମୁଁ ଭାବୁଛି ନ୍ୟୁମରୋଲୋଜି ପାଇଁ ସିଏ CHND କରିଛି, ଏଟା ନାହାନ୍ତି। ତେଣୁ ଗୋଟେ ବିଜନେସକୁ ଆଡଭାଇସ୍ କରିବା ପାଇଁ, ଗୋଟେ ବିଜନେସକୁ ସାହାଯ୍ୟ କରିବା ପାଇଁ, ଗୋଟେ ବିଜନେସକୁ ସାଥ ଦେବା ପାଇଁ numerology is a very good medium to give you a very clear understanding about what business you are going to do and how it will flourish.
ଜଣେ ଚାକିରି ପାଉନି, ସମସ୍ୟାରେ ଅଛି। ନ୍ୟୁମରୋଲୋଜିରେ?
ଚାକିରି ପାଉନି, କାହା ବାହାଘର ହଉନି, କିଏ ଏଣ୍ଟ୍ରାନ୍ସ ପାଉନି, କିଏ ପାଠ ପଢୁଛି କିନ୍ତୁ ତାର ରେଜଲ୍ଟ ଆସୁନି, କିଏ ବହୁତ କାମ କରୁଛି କିନ୍ତୁ ସକ୍ସେସଫୁଲ ହଉନି। ୟାର ସବୁ ଯେତିକି ବି ଲୋକ ମାନେ ଏଟା ଆମେ ଦି ଚାରିଟା ଜିନିଷ କହିଲେ, ଆଉ ଘରେ କଳି କଜିଆ ହଉଛି, ହଜବେଣ୍ଡ ୱାଇଫ ଭିତରେ କଳି କଜିଆ ହଉଛି, ୟାର ସବୁର ଯଦି ଆମେ କିଛି ସଲ୍ୟୁସନ ଦେଖିବା ପାଇଁ ଚାହିଁବା କି ଜାଣିବା ପାଇଁ ଚାହିଁବା, there are small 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 solutions for each and every problem, but it all depends on the person's date of birth. କାହିଁକିନା ଯୋଉ ସଲ୍ୟୁସନଟା ଗୋଟେ ପ୍ରୋବ୍ଲେମ ପାଇଁ ମତେ ଦିଆଯିବ, ସେମ୍ ସଲ୍ୟୁସନଟା ସେମ୍ ପ୍ରୋବ୍ଲେମ ପାଇଁ ଆପଣଙ୍କୁ ଦିଆଯିବ ନାହିଁ।
ଆପଣ କଣ କିଛି ମୁଦି କି ପଥର ଏମିତି କିଛି ଜିନିଷ ଦଉଛନ୍ତି?
ନାଇଁ। ମୁଦି କହୁଛି, ମୁଦି ପଥର, ସେଟା ଆଷ୍ଟ୍ରୋଲୋଜିରେ ମୁଦି, ପଥର, ସୁନା, ରୂପା ପିନ୍ଧିବା କିଛି ନୁହେଁ ଏଥିରେ।
କଣ ପାଇଁ ଲୋକଙ୍କୁ
ଏଥିରେ ଆପଣ ସକାଳୁ ଉଠିକି ରାତିରେ ଶୋଇଲା ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ୟୁନିକ୍ ସିଷ୍ଟମ ଅଛି। ସେମିତି ମୋର ବି ଅଛି। ମୁଁ ଆପଣ ଉଠିକି ଆଗ ରୋଷେଇ ଘରକୁ ଗଲେ, କିଏ ଉଠିକି ଆଗ ଠାକୁର ଘରକୁ ଗଲା, ତାପରେ ସେ ଗାଧୋଇବା ପାଇଁ ଗଲା, ତାପରେ ରେଡି ହେଇକି ଖାଇଲା, ତାପରେ ଅଫିସ ଗଲା, ଆସିଲା। ଏଇ ଯୋଉ ଏଇ ଯୋଉ ଦିନ ଭିତର ଇଭେଣ୍ଟଟା, ନ୍ୟୁମରୋଲୋଜି କ'ଣ କରେ, ଏଇ ଇଭେଣ୍ଟ ହିଁ ଚାଲିବ, କିନ୍ତୁ ଟିକେ ଡିଫରେଣ୍ଟ ୱେରେ। ପାଣିଟା ଆପଣ କେତେବେଳେ ପିଇବେ, ପାଣିଟା କେମିତି ପିଇବେ, ଚାଲିବା, ଘରୁ ବାହାରିବା ଆଗରୁ କ'ଣ କରିବେ, ଆପଣ ତ ଘରୁ ବାହାରିକି ଯିବେ ଯେମିତି ବି, ସେଟା କ'ଣ କରିବେ, ଆସିଲା ପରେ କ'ଣ କରିବେ, ଶୋଇଲା ବେଳକୁ କ'ଣ କରିବେ, ଯେମିତି ଶୋଇବା କଥା ଶୋଇବେ, କିନ୍ତୁ ସେଠି ଟିକେ ଚେଞ୍ଜ ହବ। ବେଡସିଟ୍ଟା କ'ଣ ହବ, ବେଡସିଟ୍ କଲରଟା କ'ଣ ହବ, ଏମିତି ଛୋଟ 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 ଜିନିଷ ଯେତେବେଳେ ଆମେ କରିବା, ଏଇଆ ହୁଏ କି ଆମ ସାଇଡ୍ରେ ଯେଉଁ ପଜିଟିଭ ଏନର୍ଜିଜ୍ ଗୁଡ଼ା ଥାଏ, ଆମେ ସେଇ ଏନର୍ଜିଜ୍ ଗୁଡ଼ାକୁ ଆଡପ୍ଟ କରେ ଆଉ ଆମ ଭିତରେ ଯେତିକି ନେଗେଟିଭ ଥାଏ, ସେଇ ନେଗେଟିଭ ଗୁଡ଼ା ସ୍ଲୋଲି ସ୍ଲୋଲି ରିଲିଜ ହୁଏ। ତେଣୁ ୟାର ରେମିଡିଜରେ ମୁଦି, ତାପରେ ଆପଣଙ୍କର ପଥର, ଏଇସବୁ କିଛି ନଥାଏ। ଆପଣଙ୍କ ଡେଲି ଲାଇଫର କେମିତି ଟିକେ ଚେଞ୍ଜେସ୍ କରି କରାହବ, ସେତିକି ଥାଏ।
ସେତିକି କଲେ କ'ଣ ସବୁ ସମସ୍ୟାର ସମାଧାନ ହେଇପାରିବ?
ବିଲକୁଲ। ଆପଣ ଯୋଉ ସକାଳୁ ସୂର୍ଯ୍ୟକୁ ପାଣି ଦଉଛନ୍ତି, କାହିଁକି ଦଉଛନ୍ତି? ସୂର୍ଯ୍ୟ ତ କୋଉଠି ଅଛନ୍ତି? ଆପଣ ଏଠି ପାଣି ଦଉଛନ୍ତି। ତ ଲୋକ, ଆପଣ ଦେଖିଥିବେ, ବହୁତ ଲୋକମାନେ ପାଣି ଦିଅନ୍ତି। ପାଣି କାହିଁକି ଦିଅନ୍ତି? Certain energy of changes ହୁଏ, certain energy exchange of energy ହୁଏ, ସେଥିପାଇଁ ପାଣି ଦିଆଯାଏ। ଆପଣ ଗୋଟେ କାମ କରନ୍ତୁ, କଲରର ବି ବହୁତ ଫରକ ପଡ଼େ। ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ କଥାଟେ କହୁଛି। ଯେଉଁମାନେ ପାଣି ପିଉଥିବେ, ଯେଉଁମାନଙ୍କର ଡେଟ୍ ଅଫ୍ ବର୍ଥ 2ରେ ଥିବ, ସେମାନେ ପାଣି ପିଉଥିବେ, ସବୁବେଳେ ଗ୍ଲାସ୍ ଟିକେ ଛାଡ଼ି ଦେଉଥିବେ କି ବହୁତ ଥର ଗ୍ଲାସ୍ ଟିକେ ଛାଡ଼ି ଦେଇକି ପାଣିଟା ରଖିଦେଇ ଯାଉଥିବେ। ଆପଣ ଦେଖନ୍ତୁ, ତାଙ୍କ ଲାଇଫରେ ଷ୍ଟ୍ରଗଲ୍, ଷ୍ଟ୍ରଗଲ୍, ଷ୍ଟ୍ରଗଲ୍ ବହୁତ ଥିବ। ଯଦି ସେମାନେ ପାଣିଟା ପୁରା ପିଇ ଦେଇକି ଯିବେ, struggle will slowly slowly come down. ପାଣି ଆପଣ ପିଉଛନ୍ତି, ୟାର ସଲ୍ୟୁସନ ଏମିତି, ପାଣି ଆପଣ ପିଉଛନ୍ତି, ଟିକେ ପାଣି ଗ୍ଲାସରେ ଛାଡ଼ନ୍ତୁ ନାହିଁ। କାହିଁକି ନା ପାଣି ଆପଣଙ୍କ ଭାଇବ୍ରେସନଟା ନେଇଯାଏ। ଆପଣଙ୍କର ଯୋଉ ଭାଇବ୍ରେସନଟା ପାଣି ନେଲା, ତାପରେ ଆପଣ ଅଧା ପାଣି ପିଇ ପଳେଇଲା, ଆର ପାଣିଟା ଫୋପାଡ଼ି ଦେଲା। ତା ମାନେ ଆପଣଙ୍କର ଯୋଉ ଭାଇବ୍ରେସନ, ଯୋଉ ଆପଣଙ୍କ ଏନର୍ଜିଟା ଆମେ ଫୋପାଡ଼ି ଦେଲୁ। ତେଣୁ ପାଣି ଯଦି ଆପଣ ପୁରା ପିଇଲେ, ଆପଣ ଯୋଉ ଜିନିଷଟା ଭାବିଲେ, ଯୋଉ ଭାଇବ୍ରେସନଟା ପକେଇଲେ ପାଣି ଭିତରେ, ସେଟା ଏଣ୍ଟାୟାରଲି ଆପଣ ବଡି ଭିତରକୁ ଗଲା। ଏମିତି ରେମେଡିଜ ଆସେ।
ତ ଆପଣ ଏବେ ଜବ୍ ମାନେ ଜବରେ ଅଛନ୍ତି, ତା ସହିତ ଇଏ ନ୍ୟୁମରୋଲୋଜି କରୁଛନ୍ତି। ଯଦି ଆମ ଭିଡିଓ ଦେଖିକି କୋଉ ଲୋକ ଇଣ୍ଟରେଷ୍ଟ ହେଲେ ଯେ ଆପଣଙ୍କ ପାଖକୁ ଆସିବା, କେମିତି ଆପଣ କଣ୍ଟାକ୍ଟ କରିବେ, କେମିତି ଆପଣଙ୍କ ସହିତ କ'ଣ କେମିତି ଭେଟି ପାରିବେ?
ଦେଖନ୍ତୁ, ମୋ ଭିଡିଓ ଦେଖିକି ଯଦି କିଏ କଥା ହେବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ବି କନସଲଟେନ୍ସି ନେଇପାରନ୍ତି, କନସଲଟେନ୍ସି ନେବେ।
କଣ ଅନଲାଇନର କିଛି ବ୍ୟବସ୍ଥା ରହିଛି?
ନାଇଁ, ଏବେ ଅନଲାଇନର ମତେ ଏବେ ଟାଇମ ହଉନି, ତେଣୁ ମୁଁ ଅନଲାଇନ କରୁନି। କିନ୍ତୁ ମୋ ଫୋନ ନମ୍ବରଟା ଆପଣ ଦେଇଦିଅନ୍ତୁ। ଫୋନ ନମ୍ବରରେ ସେମାନେ ଆସିକି ମୋ ସହ କନସଲ୍ଟ କରିପାରନ୍ତି।
ଆପଣଙ୍କ ନମ୍ବରଟା ଟିକେ କହିବେ।
9124108333। Thank you.